ଯେଉଁ ଗ୍ରୁପ୍ ଡିର ଥିଲା, ତାକୁ ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓ ଜଣାଇଥିଲି, ଆପଣ ସିଟି ଇଣ୍ଟିମେସନ୍ କେମିତି ଚେକ୍ କରିବେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବି ମଧ୍ୟ ଆଭେଲେବଲ୍ ହେଇଯାଇଛି। ଆପଣ କେମିତି କ'ଣ ଡାଉନଲୋଡ଼ କରିବେ, ମୁଁ ଚାଲନ୍ତୁ ଆଜି ଗୋଟେ ଦେଖାଇ ଦେଉଛି। ସର୍ବପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ପଳେଇ ଆସିବେ, ଯାହାର ଲିଙ୍କ୍ ଆପଣମାନଙ୍କୁ ମୁଁ ସେତେବେଳେ ବି ଦେଇଥିଲି, କିନ୍ତୁ ବର୍ତ୍ତମାନ ବି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣ ଆଉଥରେ ଛାଡ଼ି ଦେଇଛି। ଆପଣମାନେ ଏଇ ଭିଡ଼ିଓ ତଳେ ତ ମାନେ ଟେଲିଗ୍ରାମ ଚ୍ୟାନେଲଟା ଲିଙ୍କ୍ ରହୁଛି, ସେଠି ଯାଇକି ଜଏନ୍ କରିକି ସେ ଲିଙ୍କଟା ଆପଣ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ସର୍ବପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ ନମ୍ବର କେଉଁଠି ପାଇବେ, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଜଣେଇଛି ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଦେଖେଇଥିଲି, ଆପଣମାନଙ୍କୁ ମୁଁ ଜଣେଇଥିଲି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର କେମିତି କ'ଣ ଖୋଲିବେ। ଦେଖନ୍ତୁ, ଏଇ ୱେବସାଇଟ୍ରେ ଯାଇକି ଆପଣମାନଙ୍କୁ ନିଜ ଆଇଡ଼ି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କର ମାଇ ଫର୍ମ ଆପ୍ଲିକେସନ୍ ଉପରେ ଯାଇକି ନିଜ ରେଜିଷ୍ଟ୍ରେସନ ନମ୍ବରଟିକୁ ଖୋଲିଦେବେ। ସେ ଭିଡ଼ିଓଟି ଆପଣମାନେ ପାଇଯିବେ। ଆପଣ ବେଶୀ ଦିନ ନିଏ, 3-4 ଦିନ ତଳେ ଅପଲୋଡ଼ ହେଇଛି ସିଟି ଇଣ୍ଟିମେସନ୍ ଭିଡ଼ିଓ, ସେଠି ଆପଣ ଦେଖି ଜାଣିପାରିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବରଟା ଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ସେଠି ଡେ ଦେବେ, ଏଠି ଆପଣଙ୍କ ମନ୍ଥ ଦେବେ, ଏଠି ଆପଣମାନଙ୍କର ଯାହା ବି ରହୁଛି ଆପଣମାନଙ୍କର ଇୟର୍ ଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠି ଆପଣମାନଙ୍କୁ ଯେଉଁ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚା ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ଆଉ ଗୋଟେ କଥା ସାଙ୍ଗମାନେ ସବୁବେଳେ ମନେ ରଖନ୍ତୁ କି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଯେଉଁ ରହୁଛି, ଆପଣମାନଙ୍କର ଇମେଲ୍ ଆଇଡି ଆଉ ମୋବାଇଲରେ ମଧ୍ୟ ମେସେଜ ମାଧ୍ୟମରେ ଯାଉଛି। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆପଣ ସେଥିରେ ମଧ୍ୟ ପାଇବେ। ଯଦି ପାଉନାହାନ୍ତି, ତାହେଲେ ଆପଣ ସେଇ ଆର୍ଆର୍ବି ଆକାଉଣ୍ଟକୁ ଯାଇକି ଲଗ୍ଇନ୍ କରିକି ପାଇପାରିବେ। ଆଉ ଯଦି କିଛି ବି ପ୍ରକାର ଅସୁବିଧା ରହୁଛି, ତାହେଲେ ଆପଣ ନିହାତି ଭାବରେ ହେଲ୍ପଡେସ୍କ ନମ୍ବରକୁ ବି କଣ୍ଟାକ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ଟିକେ ସର୍ଭର ପ୍ରୋବ୍ଲେମ୍ ରହୁଛି, ସେଇ ଲାଗି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ କରିବେ। ଦେଖନ୍ତୁ, ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କରିସାରିଲା ପରେ ସାଙ୍ଗମାନେ, କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଯେମିତିକି ପଞ୍ଜୀକରଣ ନମ୍ବର କ'ଣ ରହୁଛି, ଆପଣଙ୍କ ନାମ କ'ଣ ରହୁଛି, ବାପାଙ୍କ ନାମ କ'ଣ ରହୁଛି, ଆପଣଙ୍କ ଜେଣ୍ଡର କ'ଣ ରହୁଛି, ଆପଣଙ୍କ କ୍ୟାଟେଗୋରୀ କ'ଣ ରହୁଛି ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଇ କଲ୍ ଲେଟର ଦେଖିବାକୁ ମିଳୁଥିବ। ତ ଏଇ ଇ କଲ୍ ଲେଟର ଉପରେ ଆପଣ ବର୍ତ୍ତମାନ ସମୟରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଏଇ ଇ କଲ୍ ଲେଟର ଉପରେ କ୍ଲିକ୍ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ପଳେଇ ଆସିବ ଏକ୍ଜାମିନେସନ୍ ସେଣ୍ଟରରେ ଆପଣମାନଙ୍କର କେଉଁଠି ଆପଣମାନଙ୍କର ରହୁଛି ଏକ୍ଜାମ୍ ସେଣ୍ଟର ପଳେଇ ଆସିବ, ଯାହାକି ଆପଣ ଦେଖିବାକୁ ପାଉଥିବେ। ତାପରେ ଦେଖନ୍ତୁ, ଇ କଲ୍ ଲେଟର ଉପରେ କ୍ଲିକ୍ କରିବେ। ଏଇଠି ଯେମିତି କ୍ଲିକ୍ କରୁଛନ୍ତି ଏଇଠି, ତାପରେ ଆପଣମାନଙ୍କର ଅଟୋମେଟିକଲି ଆଡ଼ମିଟ୍ କାର୍ଡ଼ଟି ଯେଉଁ ରହୁଛି ଡାଉନଲୋଡ଼ ହେଇଯିବ। ଆପଣଙ୍କ PDF, PDF download ହେଇଯିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏଠି ଇଣ୍ଟରଭ୍ୟୁ ଡେଟ୍, ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମିନେସନ୍ ଅଛି, ଏଠି ଆପଣ ଦେଖିବା ପାଇଁ ପାଉଥିବେ, 28 ନଭେମ୍ବର 2025। ଆପଣମାନଙ୍କର ସିଫ୍ଟ କେତେ ରହୁଛି, ଆପଣମାନଙ୍କର ରିପୋର୍ଟିଂ ଟାଇମ୍ କେବେ ରହୁଛି, ଆପଣମାନଙ୍କର କେଉଁ ଲାଙ୍ଗୁଏଜରେ ଆପଣ ପରୀକ୍ଷା ଦେବେ, ସବୁ ଆପଣ ଟିକେ ଦେଖିବୁ ଥିବ ସାଙ୍ଗମାନେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସ। ତଳେ ବି ଆପଣମାନଙ୍କର ସେଇ ସବୁ ସେମ୍ ଜିନିଷ ହିଁ ରହିବ। ଦେନ୍ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଏଠି ଫଟୋ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେଇଟା ଏଠି ଲଗେଇବେନି, ଏକ୍ଜାମିନେସନ୍ ସେଣ୍ଟରରେ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ଦେନ୍ ଆପଣମାନଙ୍କର କିଛି ହ୍ୟାଣ୍ଡ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ସେଇଟା ଫିଲ୍ ଏବେ କରିବେନି। ସେଇଟା ଆପଣ ଯେତେବେଳେ ଏକ୍ଜାମିନେସନ୍ ସେଣ୍ଟର ଯିବେ, ସେଇଠି ନିଜ ହ୍ୟାଣ୍ଡ ରାଇଟିଂରେ ଏଇଟା ଆପଣ ସେମାନେ ଇନଷ୍ଟ୍ରକ୍ଟର ଯିଏ ରହିବେ, ସେ ଆପଣଙ୍କୁ କହିବେ। ତ ଏଇଟା ଆପଣମାନେ ଫିଲ୍ଅପ୍ କରିବେ। ଆଗରୁ ଫିଲ୍ କରିବେ ନାହିଁ, କାରଣ ଏଇଟା ଆପଣଙ୍କୁ ସେଇ ଏକ୍ଜାମିନେସନ୍ ସେଣ୍ଟର ଯାଇକି ଫିଲ୍ କରିବାକୁ ପଡ଼ିବ। ଏ ନିଜ ହ୍ୟାଣ୍ଡ ରାଇଟିଂରେ ଗୋଟେ ଡିକ୍ଲାରେସନ୍ ଲେଖିବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆପଣ କ୍ୟାଣ୍ଡିଡେଟ୍ର ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଥମ୍ ରହିବ, କ୍ୟାଣ୍ଡିଡେଟ୍ ରାଇଟ୍ ଥମ୍ ରହିବ, ଦେନ୍ କ୍ୟାଣ୍ଡିଡେଟ୍ର ସିଗ୍ନେଚର ରହିବ। ଏଠି ଆପଣମାନଙ୍କର ଯିଏ ଆପଣମାନଙ୍କର ସେଠି ଏକ୍ଜାମିନର ରହିବେ, ତାଙ୍କ ସିଗ୍ନେଚର ଏଠି ଆପଣ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦୁଇଟା, ମାନେ ଗୋଟେ ପେଜରେ ଦୁଇଟା ଆଡ଼ମିଟ୍ କାର୍ଡ଼ ଦେଖିବାକୁ ମିଳିବ। ତ ଆପଣଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ କପି, ଉପରଟା ଆପଣ କ୍ୟାଣ୍ଡିଡେଟ୍ କପି ଆଉ ତଳଟା ଆପଣମାନଙ୍କର ଦେଖନ୍ତୁ ଲେଖାଯାଇଛି ଆର୍ଆର୍ବିର ଆପଣମାନଙ୍କର ଫଏଲ୍ ରହୁଛି। ଗୋଟେ ଆପଣଙ୍କ କ୍ୟାଣ୍ଡିଡେଟ୍ ଫଏଲ୍ ଆଉ ଗୋଟେ ଆର୍ଆର୍ବି ଫଏଲ୍। ତ ଏଇଟା ଆପଣ ଯେତେବେଳେ ଏକ୍ଜାମିନେସନ୍ ସେଣ୍ଟରରେ ଯିବେ, ଗୋଟେ ଫଏଲ୍ ଆପଣଙ୍କ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କାଟିକି ରଖିନେବେ ଆଉ ଗୋଟେ ଆପଣଙ୍କ ଷ୍ଟୁଡେଣ୍ଟ କପିଟା ଆପଣଙ୍କ ପାଖରେ ରହିବ। ତ ଏଟାକୁ ଆପଣ ମଧ୍ୟ ଏଇ ଷ୍ଟୁଡେଣ୍ଟ କପିରେ ଦେଖନ୍ତୁ, ସର୍ବପ୍ରଥମେ ଆପଣ କ୍ୟାଣ୍ଡିଡେଟ୍ର ସିଗ୍ନେଚର ଦେବେ ଆଉ ଇନଭେଷ୍ଟିଗେସନ୍ ଯିଏ ଆପଣମାନଙ୍କର ସେଠି ଯିଏ ରହୁଥିବେ, ତାଙ୍କ ସିଗ୍ନେଚର ଏଠି ଆପଣଙ୍କୁ ଲାଗିବ ସାଙ୍ଗମାନେ। ତ ଏହିପରି ଭାବରେ ଆପଣମାନେ କ'ଣ କରିପାରିବେ ନା ରେଲୱେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଟିକେ ସର୍ଭର ଇସ୍ୟୁ ରହୁଛି ଆଉ ସର୍ଭର ଇସ୍ୟୁ ରହିଲା ବେଳେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ ନାହିଁ। ଟିକେ ଲେଟ୍ ନାଇଟ୍ ହୁଅ କିମ୍ବା ଟିକେ ଆର୍ଲି ମର୍ଣ୍ଣିଂ ଟ୍ରାଏ କରନ୍ତୁ। ଆଉ ଏଠି ଗୁଗଲ ମ୍ୟାପ୍ର ଗୋଟେ ଅପସନ୍ ବି ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଗୁଗଲ ମ୍ୟାପ୍ର ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଆପଣ ସେଣ୍ଟର କେଉଁଠି ରହୁଛି, ଆପଣ ଅଟୋମେଟିକଲି ଏଠି ଲୋକେସନ୍ ଆପଣଙ୍କୁ ଟୋଟାଲି ଦେଖେଇଦେବ ଯେ ଆପଣଙ୍କର କେଉଁଠି ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଟୋଟାଲି ଆପଣଙ୍କୁ ଗୁଗଲ ମ୍ୟାପ୍ ଖୋଲିକି ପଳେଇ ଆସିବ। ସେ ଗୁଗଲ ମ୍ୟାପ୍ରେ ଆପଣ ଜାଣିପାରିବେ କେଉଁ ଜାଗାରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହୁଛି। ତ ଏହିପରି ଭାବରେ ଏତିକି ଡିଟେଲ୍ସ ଥିଲା। ଆଉ କ'ଣ କ'ଣ କେମିତି କ'ଣ ନେବେ, ସେସବୁ ଇନଷ୍ଟ୍ରକ୍ସନ୍, ଆଇଡି ପ୍ରୁଫ୍ ଆପଣ କ'ଣ କ'ଣ ସବୁ ନେବେ, ସେଠି ଆପଣମାନଙ୍କୁ ଦେଖିବାକୁ ମିଳିଥିବ। ଦେଖନ୍ତୁ, ଆପଣମାନଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେବ ସର୍ବପ୍ରଥମେ ଆପଣମାନଙ୍କ। ତାପରେ ରିପୋର୍ଟିଂ ଟାଇମ୍ ବି ଯାହା ଯେତିକି ଆପଣଙ୍କୁ ଦିଆଯାଇଛି ଦେଖିବାକୁ ପାଉଥିବେ। ତ ଏସବୁ ଜିନିଷ ଆପଣ ନେଇକି ଯାଇପାରିବେ। ଦେଖନ୍ତୁ, Aadhaar card link, biometric authentication of the candidate, capture biometric and photo। ଆପଣଙ୍କ ସେଠି ବାୟୋମେଟ୍ରିକ୍ ଆଉ କ୍ୟାପଚର ଆପଣଙ୍କ ଫଟୋ ହେବ, ଲାଇଭ୍ ଫଟୋ ସେଠି କ୍ୟାପଚର ସେମାନେ କରିବେ। ଦେନ୍ ଆପଣମାନେ କ'ଣ କରିବେ ନା ଏଠି ସମସ୍ତ ପ୍ରକାର ଦେଖନ୍ତୁ ଆଇଡି ପ୍ରୁଫ୍ ସବୁ ନେଇକି ଯିବେ, ଯାହାକି ଆପଣ ତଳେ ଇନଷ୍ଟ୍ରକ୍ସନ୍ ସବୁ ଲେଖାଯାଇଛି, ତାକୁ ପଢ଼ିକି ଆପଣମାନେ ଧ୍ୟାନପୂର୍ବକ ନେଇକି ଯିବେ, ଯାହା ବି ସବୁ ନେଇକି ଯିବା କଥା। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, କ'ଣ କ'ଣ ଡକୁମେଣ୍ଟ ନେବେ, କ'ଣ କ'ଣ ନେବେ ନାହିଁ, ତ ସେ ଉପରେ ଡେଡିକେଟେଡ୍ ଗୋଟେ ଭିଡ଼ିଓ ବନେଇଦେବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ। ଏଇଟା ମୁଁ ଆପଣଙ୍କ ପାଇଁ ବନେଇଦେଲି, କେମିତି କ'ଣ ଆପଣମାନେ ଇଏ କରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଯଦି ଆପଣ ତାପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, କ'ଣ କ'ଣ ଜିନିଷ ସବୁ ନେବେ, କ'ଣ କ'ଣ ଫଟୋ ନେବେ, କ'ଣ କ'ଣ ନେବେ ନାହିଁ। ତ ଆପଣ ଯଦି ପାରୁଛନ୍ତି, ନିଜେ ପଢ଼ିକି ଜାଣିପାରିବେ। ଯଦି ପାରୁନାହାନ୍ତି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ଜଣାଇଦେବି। ହଁ, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।